ହରେ କୃଷ୍ଣ, ରାଧେ ରାଧେ। ହଁ, କିଛି ଜଣଙ୍କର କହିବା କଥା କି ଜଗନ୍ନାଥ ଦର୍ଶନ କରିବା ଆଉ ଆମ ପାପ କ୍ଷୟ ହେଇଯିବ। ହୁଏ, ପାପ କ୍ଷୟ ହୁଏ, କିନ୍ତୁ ଯେଉଁମାନଙ୍କର କର୍ମ ଭଲ ଥାଏ, ଯେଉଁମାନଙ୍କର ପୂର୍ବର କର୍ମ ଭଲ ଥାଏ, ସେମାନଙ୍କର ପାପ କ୍ଷୟ ହୁଏନି। ଯେଉଁମାନେ ପାପ କରୁଥାନ୍ତି, ଯେଉଁମାନଙ୍କ ଲାଇଫରେ ଆଧ୍ୟାତ୍ମିକତା ନାହିଁ। ଦେଖନ୍ତୁ, ଡେଲି ରଣଭୂମିରେ ଶ୍ରୀକୃଷ୍ଣଙ୍କୁ କିଏ ଦେଖୁଥିଲେ? ଦୁର୍ଯ୍ୟୋଧନ ଦେଖୁଥିଲେ। ହେଲେ ବି ତାଙ୍କର କ'ଣ ପରିବର୍ତ୍ତନ ହେଇଥିଲା? କୃଷ୍ଣ କଂସକୁ କୃଷ୍ଣ ଡେଲି ଦେଖୁଥିଲେ, କ'ଣ ପରିବର୍ତ୍ତନ ହେଇଥିଲା? ଶ୍ରୀ ରାମଚନ୍ଦ୍ର ଆମ ଭଗବାନଙ୍କୁ ରାବଣ ଦେଖୁଥିଲା, କ'ଣ ପରିବର୍ତ୍ତନ ହଉଥିଲା? ତ ସେତେବେଳେ ପରିବର୍ତ୍ତନ ହବ ଯେତେବେଳେ ଆମ ଜୀବନରେ କୌଣସି ଗୋଟେ ଗାଇଡ୍ ଥିବ, ଆମର କୌଣସି ଗୋଟେ ଗୁରୁ ଥିବେ ଆଉ ଆମେ ଆଧ୍ୟାତ୍ମିକତାରେ ଚାଲୁଥିବା ଆଉ ଆମ କର୍ମ ଠିକ୍ ଥିବ। ସେମାନଙ୍କର ଠିକ୍ ଥାଏନି। ଯେଉଁମାନେ ଖରାପ କର୍ମ କରୁଥିବେ ଆଉ ଭଗବାନଙ୍କ ଦର୍ଶନ କରିବେ, ସେମାନଙ୍କର ପାପ କ୍ଷୟ ହୁଏନି। ରାଧେ ରାଧେ।